ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା ହୁରି ପଡ଼ି ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ନମସ୍କାର, ମୁଁ ଇତିକା ଆପଣଙ୍କ ଅଭ୍ୟନ୍ତରୀଣ ଅଙ୍ଗକୁ କରିବି କୁଚ କୁଚ, ମୁଁ ଆପଣଙ୍କର ନିପୁଚ ପୁଚ। ତେବେ ମୁଁ ବି ଗାଇପାରେ ଗୀତର ଏଇ ଦଶହରା ସ୍ପେଶାଲ ଏପିସୋଡକୁ ମୁଁ ଆପଣଙ୍କୁ ଗାଦୁଲ ଗାଦୁଲ କରି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ପୁରା କ'ଣ କହିଲେ ଦାଣ୍ଡିଆ ବାଜିବାର ଅଛି, କେତେ କ'ଣ ମଜା ମସ୍ତି କରିବାର ଅଛି ସେଟା ମୁଁ ଏଇନା କହିବିନି। ଆମେ ଆଗକୁ ଆଗକୁ ଗଲେ ଆପଣ ଦେଖିବେ ଆଉ ଜାଣିବେ ଆଉ ଢେର ସାରା ମଜା ନେବେ। ଘରେ ବସିକି ବି ଦଶହରାର ମାହୋଲକୁ ଆପଣ ପୁରା ସେଲିବ୍ରେଟ୍ କରିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା କୋଉମାନେ ଆଜି ଦଶହରାରେ ସ୍ପେଶାଲ ମୁଡ୍ରେ ସ୍ପେଶାଲ ସ୍ପେଶାଲ କ'ଣ କରୁଛନ୍ତି ଆଉ କେମିତି ଗୀତ ଗାଉଛନ୍ତି ଦେଖିବା ପାଇଁ ରେଡି ହେଇକି ବସିଥାନ୍ତୁ। ଇଏ ଦଶହରାର ପାର୍ବଣର ମାହୋଲରେ ମୁଁ ଆସିକି ଯୋଉ ଭାଉଜମାନଙ୍କ ପାଖରେ ପହଞ୍ଚି ଯାଇଛି, ମତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ବି ଦଶହରାରେ ବହୁତ ଏନ୍ଜୟ କରୁଥିବେ ଆଉ ଆଜି ଏଇ ଭାଉଜମାନଙ୍କ ପାଖରେ ମତେ ପାଇଲେ ଆପଣମାନେ ଆହୁରି ଏନ୍ଜୟ ଲେବୁଲକୁ ବଢ଼େଇ ଦେବେ, ମୁଁ ଜାଣିଛି। ତେବେ ବର୍ତ୍ତମାନ ମୁଁ ଯୋଉ ଭାଉଜମାନଙ୍କ ପାଖରେ ପହଞ୍ଚିଛି ତାଙ୍କୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି କ'ଣ କରିବା। ହାପି ଦଶହରା ଭାଉଜମାନେ। ତାହେଲେ ଏଇ ଯୋଉ ପାର୍ବଣର ମାହୋଲଟା ଚାଲିଛି, ପୂଜା ପାର୍ବଣରେ ପୁରା ଚାରିଆଡ଼ ଏତେ ସୁନ୍ଦର ଲାଗୁଛି, ମା ଆସିଛନ୍ତି, ମାଙ୍କ ଆସିବାରେ ମାନେ ଚଉଦିଗ ପୁରା ସବୁଜିମାରେ ଭରପୁର ହେଇଯାଇଛି। ତାହେଲେ ଆପଣଙ୍କୁ ଏଇ ମାହୋଲଟା କେମିତି ଲାଗୁଛି, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ବହୁତ ବି ମଜା କରୁଛୁ ଆମେ।
ମଜା କରୁଛନ୍ତି?
ହଁ।
ସେ ଯୋଉ ମଜାର ସଜାଟା କେମିତି ଥାଏ, ମାନେ ଭାଇନାଙ୍କ ପକେଟରୁ ଆପଣ କେତେ କଣ ଝଡ଼ାଝଡ଼ି କରନ୍ତି?
ବହୁତ ବହୁତ।
ଇସି, ତାହେଲେ ଦଶହରା ପାଇଁ କେତେ ଖଣ୍ଡ ଶାଢ଼ୀ କରିଛନ୍ତି ଏଥର?
ଶାଢ଼ୀ ଦୁଇ ଖଣ୍ଡ କରିଛି।
ଦୁଇ ଖଣ୍ଡ? 10ଟା କରିଥାନ୍ତେ ନା?
ନାଇଁ, ଏତେ ଆଉ।
ସ୍ୱାମୀଙ୍କ ଉପରେ ଦୟା କଲେ ନାଇଁ କି? ଆଚ୍ଛା। ଲା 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 ଲା। ତେବେ ଆପଣଙ୍କ ଶାଢ଼ୀ କେତେ ଦାମୀ?
ଯେତେ ଦାମିକା ହଜବେଣ୍ଡଠୁ ଯାହା ମିଳିବ ଆଶା କରୁଛି, ଏକ୍ସପେକ୍ଟେସନ୍ ତ ବହୁତ ଅଛି।
ମାନେ ମୁଁ ବୁଝିପାରୁନି, ଦଶହରାରେ ସମସ୍ତେ ହଜବେଣ୍ଡଙ୍କ ଉପରେ ଏକ୍ସପେକ୍ଟେସନଟା ଏତେ ଲମ୍ବା।
ତାଙ୍କର କମେଇ ସେମାନେ କମଉଛନ୍ତି, ତେଣୁ ଆମର ତ ଭାଇ ଡିପେଣ୍ଡ ହାଉସ୍ ୱାଇଫ୍, ତେଣୁ ଡିପେଣ୍ଡ କରୁଛୁ କେତେ ମାନେ କେତେ ପରିମାଣରେ ସେ ପଇସା ଦେଇପାରିବେ, ସେ ଅନୁସାରେ କିଣାଯିବ ଆଉ।
ତ ଏଇ ବୁଲାବୁଲି ଭିତରେ କେତେ ଗୀତ ଗାଅ, ଏନ୍ଜୟ କରିକି ଗାଅ ନା ନାଇଁ?
ଆଜ୍ଞା।
ଦେଖିବା ସେ କୋଉ ଗୀତ ଗାଆନ୍ତି ଦଶହରାରେ। ଧର।
ଭବାନୀ ଏ ଭବାନୀ ବେଗ ପଧାରୋ ନା, ଭବାନୀ ବେଗ ପଧାରୋ ନା, ଭବାନୀ ବେଗ ପଧାରୋ ନା, तेरो चाकर करे पुकार भवानी बेग पधारो ना, तेरो चाकर करे पुकार भवानी बेग पधारो ना।
ତାହେଲେ ଦେଖିବା ଭାଉଜଙ୍କ ଘଣ୍ଟି କେତେ ଜୋରେ ବାଜୁଛି। ଟିଙ୍ଗ ଟଙ୍ଗ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈଆର ପାରେ ବିରହୀ କେ ଝୁରେ ବନିଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ।
ବେଦନା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଜଣେ ଝିଅ ସେଠି ବହୁତ କୁରକୁର କୁରକୁର ହେଇକି ଆସୁଛନ୍ତି, ତାଙ୍କୁ ଡାକିବା, ଏଇଠିକି ଆସନ୍ତୁ। ଟିଙ୍ଗ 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 ବାଜୁଥାଏ। ତାହେଲେ ଦେଖିବା ତାଙ୍କ ଭିତରେ ଭାଓଲିନଟା କେତେ ରେଟ୍ରେ ଆଉ କେତେ ଜୋର ବାଜୁଛି। ଜମା ଡେରି କରିବାନି, ତାଙ୍କ ପାଖରୁ ଗୋଟେ ଗୀତ ଶୁଣିଦେବା।
ନୀରବତା କେତେ କଥା କହେ, ଅକୁହା କଥାର ସ୍ମୃତି ସାମୁକାଏ। ସା ନି ଧା ପା ମା ରି ମା ଗା ପା ଗା ମା ଗା। ନୀରବତା କେତେ କଥା କହେ, ଅକୁହା କଥାର ସ୍ମୃତି ସାମୁକାଏ। ସାଇତି ନେଇ ମୋ ଭାବନା ସବୁ, ପ୍ରିୟା ମୋର ଆନମନା ହୁଏ। ତା ଆଖିର ଉଚାରିତ ପରିଭାଷା।
ଆଉ ଜଣେ ଭାଉଜ ଆମ ପାଖରେ ଅଛନ୍ତି, ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ତାଙ୍କ ପାଇଁ ଦୁର୍ଗା ପୂଜାଟା କେତେ ସ୍ପେଶାଲ। ଆପଣଙ୍କ ପାଇଁ ନର୍ମାଲି ଦୁର୍ଗା ପୂଜାଟା କେତେ ସ୍ପେଶାଲ ହେଇଥାଏ?
ବହୁତ ସ୍ପେଶାଲ।
କାହିଁକି?
ଗାଁକୁ ଯାଉ, ମସ୍ତି କରୁ ଯେତେବେଳେ ହଜବେଣ୍ଡଙ୍କର ଛୁଟି।
ମସ୍ତିଟା କେମିତି ଥାଏ?
ବହୁତ ମସ୍ତି, ଗାଁରେ ପିଠା ହୁଏ, ସବୁ ଖାଉ, ବହୁତ ମସ୍ତି କରୁ।
ହଜବେଣ୍ଡଙ୍କ ପାଖରୁ ପଇସା ଝଡ଼ାନ୍ତି ନା ଆପଣ?
ନାଇଁ, ମୋ ଶାଶୁ ଶ୍ୱଶୁର ଦିଅନ୍ତି।
ତାହେଲେ ବହୁତ ବଢ଼ିଆ। ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଦଶହରାରେ ଏମିତି ହଜବେଣ୍ଡଙ୍କ ପଛରେ ବସିକି ବୁଲିଲା ବେଳେ କୋଉ ଗୀତଟା ମନକୁ ଆସେ ଆପଣଙ୍କର?
ଯେତେବେଳେ ବର୍ଷା ଆସେ ସେତେବେଳେ ହିଁ ମନେ ପଡ଼େ ଏଇ ଗୀତଟା।
ବର୍ଷାରେ ମନେ ପଡ଼େ?
ହଁ।
ନା ଏମିତି ଦଶହରା ମାହୋଲରେ ସ୍ପେଶାଲି?
ସ୍ପେଶାଲି ତ ମେଘ ବରସିଲା।
ମନେକର ଦଶହରାରେ ଯାଉଛନ୍ତି, ବର୍ଷା ପକେଇଲା, ହଜବେଣ୍ଡ ବି ପାଖରେ ଅଛନ୍ତି, କୋଉ ଗୀତଟା?
ହେଲା, ମେଘ ବରସିଲା ଟୁପୁରୁ।
ୱାଓ, ଏତେ ରୋମାଣ୍ଟିକ!
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା।
ୱାଓ, ତାହେଲେ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ କିନ୍ତୁ ଟିକେ ଧ୍ୟାନ ରଖିଥିବେ ହେଲା କି, ଗଲାବେଳେ ଏମିତି ଯଦି ଗାଇବେ ସଇଲା, ଆପଣଙ୍କ ରାଜା ପୁଣି ଛାଡ଼ିକି ଅଧା ବାଟରେ ଆପଣଙ୍କୁ ପଳେଇବେ।
ତାହେଲେ କଣ କହୁଛନ୍ତି, ଆଉ ଗୋଟେ ଗୀତ ଗାଇବି?
ତାଙ୍କ ପାଇଁ? ହଁ, ଦେଖିବା, ଟାଇଟେଲ ସଙ୍ଗ ତାଙ୍କ ପାଇଁ। ଆଲା ଆଲା, କୋଉ ଗୀତ?
ରାଗ ରାଗିଣୀ ଜମା ଜାଣିନି, ସୁର କି ଲୟ ଜମା ବୁଝିନି, ଖାଲି ଏତିକି ବୁଝିଛି ହୃଦୟର ଆବେଗ ସଙ୍ଗୀତ। ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ହଁ, ନିହାତି। ଯେତେବେଳେ ଏତେ ସୁନ୍ଦର ମାହୋଲଟେ ଥାଏ ଆଉ ଯେତେବେଳେ ପୂଜା ପାର୍ବଣ ସ୍ପେଶାଲ ଚାଲି ଆସିଥାଏ, ସେତେବେଳେ ସମସ୍ତେ ଖୁସିରେ ଏଇଟା ହିଁ କହିବେ କି ମୁଁ ବି ଗାଇପାରେ ଗୀତ।
ବଜେଇବାର ଅଛି ଟିକେ ମ୍ୟୁଜିକ୍।
ବଜେଇ ପାରିବେ?
ଗୋଟେ ଜଷ୍ଟ ଲିଟିଲ ମ୍ୟୁଜିକ୍।
ସତ? ତାହେଲେ ଆଉ ଡେରି କରିବାନି, ଟିକେ ଦେଖିଦେବା ଭାଉଜ କେମିତି ବଜେଇ ଶିଖିଛନ୍ତି। ଏଇ ଯୋଉ ବଜେଇଲେ ଆପଣ, ତାର ସେଇ ଯୋଉ ଧୁନଟା ଆମେ ବହୁତ ପରିଚିତ। ଛୋଟବେଳୁ ଆମେ ଯେତେବେଳେ ଟିଭି ଦେଖିଥାଉ, ପ୍ରାୟ ସବୁ ଶିକ୍ଷଣୀୟ କାର୍ଯ୍ୟକ୍ରମରେ ଏଇ ମ୍ୟୁଜିକଟା ଆମର ଆସିଥାଏ। ଆଉ ଏଇଟା ଏତେ ଏତେ ଆକ୍ୱେଣ୍ଟେଡ୍ ଆମେ ଏ ମ୍ୟୁଜିକ୍ ସହିତ। ଆଜି ପୁଣି ଥରେ ଆପଣ ଆମକୁ ଆମ ଛୋଟବେଳ କଥା ମନେ ପକେଇଦେଲେ।
ଯାଅ, କିଛି ମୌକା ମିଳିଲା ବୋଲି ଗୋଟେ କରିବାର ସୁଯୋଗ ମିଳିଗଲା ମୋତେ ଆଉ।
ତେବେ ଆପଣ ମାନେ ବାହା ହେଇସାରିଲା ପରେ ଏମିତି ବଜେଇବାର ମୌକାଟାକୁ ପୁଣି କେମିତି ବଜେଇବେ?
ନାଇଁ, ବଜେଇବାଟା ଥିଲା, ମୁଁ ଟିକେ ବିଜି ହେଇକି ଛୁଆ ପିଲା ସ୍ୱାମୀ ଏଗୁଡ଼ା ସବୁ ଟିକେ ବନ୍ଦ ହେଇଯାଇଥିଲା। ଏବେ ଟିକେ ଟିକେ ସମୟ ମିଳୁଛି, ଟିକେ ଟିକେ ଆରମ୍ଭ କରୁଛି ଏବେ ଆଉ।
ବହୁତ ବଢିଆ। ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ନିହାତି ଦରକାର। ତେବେ ଆପଣମାନେ ଦେଖୁଛନ୍ତି, ଏଇ ପାର୍ବଣ ମାହୋଲ ଭିତରେ ଆମେ ପାର୍ବଣକୁ କରୁଛୁ କେତେ ସ୍ପେଶାଲ। ଏମିତି ତ ଆମେ ସ୍ପେଶାଲ ବନଉଥିବୁ, କିନ୍ତୁ ଏବେ ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ମୁଁ ବି ଗାଇପାରେ ଗୀତ।
ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ welcome କରୁଛି ମୁଁ ବି ଗାଇପାରେ ଗୀତର ଦଶହରା ସ୍ପେଶାଲ ଏପିସୋଡକୁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆମେ ଆମ ଘୋଘା ଆରମ୍ଭ କରିବା। ତେବେ ଦଶହରାର ମାହୋଲ, ବଜାବଜି ବି ଚାଲିଲା, ଗୀତ ବି ଗାଇଲେ, କିନ୍ତୁ ବର୍ତ୍ତମାନ ଆମର ଦଶହରାର ଯୋଉଟା ସ୍ପେଶାଲ ଜିନିଷ ମ୍ୟାଡାମ କଣ?
ଦାଣ୍ଡିଆ।
ଦାଣ୍ଡିଆ। ଟାଣ ଟାଣା, ଟାଣା, ମୋ ହାତରେ କଣ ଅଛି? ୟେସ୍, ଦଶହରାର ମାହୋଲ ଚାଲିଛି, ଦଶହରା ସ୍ପେଶାଲ ଏପିସୋଡ ବି ଆମର ଚାଲିଛି। ତାହେଲେ ଦାଣ୍ଡିଆ ନ ଖେଳ ହେଲେ ଦଶହରା ସ୍ପେଶାଲ ଆଉ କଣ ରହିବ ନା କଣ କହୁଛନ୍ତି ଭାଉଜମାନେ? ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଦାଣ୍ଡିଆର ମଜା ନେବା। ଆଉ ଆପଣ ବି ସେଇଠି ବସିକି ଦାଣ୍ଡିଆର ମଜା ନିଅନ୍ତୁ ଆଉ ଦଶହରା ମାହୋଲକୁ ପୁରା ଭଲସେ ସେଲିବ୍ରେଟ କରନ୍ତୁ। ଆଉ ଡେରି କାହିଁକି, ଚାଲନ୍ତୁ ଟିକେ ଦାଣ୍ଡିଆର ଝଲକ ଦେଖ। ଟାଣ ଟାଣା ଟାଣା, ଦେଖୁଛନ୍ତି ତ ମୋ ହାତରେ କଣ ଅଛି? ହଁ, ସଣ୍ଠଣା ଦେଖୁଥିବେ, କିନ୍ତୁ ଟିକେ ଧଇଲେ। ମୋ ହାତରେ ଗୋଟେ ନୁହଁ, ଦି ଦିଟା ସଣ୍ଠଣା ଅଛି। ହଁ, ଯେହେତୁ ଦଶହରା ସ୍ପେଶାଲ ଏପିସୋଡ ଆଉ ଦଶହରା ସ୍ପେଶାଲରେ ଏତେ ସୁନ୍ଦର ସୁନ୍ଦର ଗୀତ ସମସ୍ତେ ଗାଇଛନ୍ତି, ତେବେ କାହାକୁ ଦବା ଏଇ ଦିଟା? ମୋ ହାତ ଭାରି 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 ଲାଗିଲାଣି। ଓ ମାଇ ଗଡ୍, ଟିକେ ଧରିଦେଲ ଧରିଦେଲ। ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର। ଆରେ ବାବା, ତମ ପାଖରେ ଠିଆ ହେଇଛ, ହାତଟା ଏତେ ଜୋର ଭାରି ଭାରି ଲାଗୁଛି, ଧରିଦବନି? କଣ ସାଙ୍ଗେ ସାଙ୍ଗେ କହିଲି ବୋଲି ସାଙ୍ଗେ ସାଙ୍ଗେ ଧରିଦବ? ତେବେ ତମକୁ ବି ମିଳୁଛି ତରଙ୍ଗ ମ୍ୟୁଜିକ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର। ତେବେ ଦଶହରା ମାହୋଲକୁ ଆପଣ ମୋ ସହିତ ସେଲିବ୍ରେଟ କଲେ ଆପଣମାନଙ୍କୁ ବି ବହୁତ ବଢିଆ ଲାଗିଥିବ। ଯେହେତୁ ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ ଆଉ ଆଜିକାର ପାର୍ବଣ ମାହୋଲକୁ ପୁରା ଜମେଇ ଦେଲେ, ଶେଷରେ ଖୁସିରେ ମୋ ସହିତ କଣ କହିବେ? ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ଦେଖିଲେ ତ ଆଜିକା ଏପିସୋଡ କେତେ ମଜାଦାର ଥିଲା। ଆମେ ତ ବହୁତ ମସ୍ତି କରିସାରିଲୁଣି, ମସ୍ତି କରି କରି ମୁଁ ବି ହାଲିଆ ହେଇଗଲିଣି। ଆଉ ବର୍ତ୍ତମାନ ଘରକୁ ଯିବି। ହଁ, ଆଜିର ସ୍ପେଶାଲ ଡେରେ ଗୋଟେ ସ୍ପେଶାଲ ମାଗଣା ଅନୁଚିନ୍ତା ଦେଇକି ଯିବି ନା, ଆଉ ସେମିତି କଣ ପଳେଇବି କି? ତେବେ ସ୍ପେଶାଲ ଡେର ସ୍ପେଶାଲ ମାଗଣା ଅନୁଚିନ୍ତା ଏଇଆ ରହିବ, ମା ଦୁର୍ଗାଙ୍କଠୁ ଆମେ ସ୍ନେହ, ଶ୍ରଦ୍ଧା, ମମତା ଏସବୁ ତ ଶିଖିବା ନିଶ୍ଚୟ, କିନ୍ତୁ ବିରୋଧ କରିବା ବି ଶିଖିବା ଦରକାର। କାରଣ ଯେତେବେଳେ ଆମେ ଖରାପ ଆତ୍ମାକୁ ବିରୋଧ କରି ନ ଶିଖୁଛେ, ଆମେ ବିପଦରେ ପଡ଼ିଯାଉଛେ। ତେଣୁକରି ଖରାପ ଆତ୍ମାକୁ ବିରୋଧ କରି ଶିଖନ୍ତୁ, ଗାଦଲ ଗାଦଲ ଜୀବନ ବଞ୍ଚନ୍ତୁ। ଆଜି ପାଇଁ ମୁଁ ଯାଉଛି, ପୁଣି ଆସିବି ଗୋଟେ ସ୍ପେଶାଲ ଏପିସୋଡ ନେଇକି। ଆଉ ଏମିତି ଆପଣ ମୋ ସହିତ କହିବେ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। ବାଏ।
ମୁଁ ବି ଗାଇପାରେ ଗୀତ।
ହାପି ଦଶହରା। ତାହେଲେ ଦଶହରାରେ ଆପଣଙ୍କୁ ଆମ ତରଫରୁ, ମୋ ତରଫରୁ, ଆମ ମୁଁ ବି ଗାଇପାରେ ଗୀତ ଟିମ୍ ତରଫରୁ, ସମସ୍ତଙ୍କ ତରଫରୁ ହାପି ଦଶହରା ଆଗେନ୍।
ହାପି ଦଶହରା।
ତାହେଲେ ଦଶହରାରେ ଆଜି ପୁରା ଆପଣ ମାଙ୍କର ଫିଲ୍ ଆଣୁଛନ୍ତି, ପୁରା ଦେବୀଙ୍କ ପରି ଦେଖା ଯାଉଛନ୍ତି। ଆଜି କ'ଣ ମାନେ ଫାଷ୍ଟିଂ କରୁଛନ୍ତି ନା ନାଇଁ, ଖିଆପିଆ ଜୋରଦାର ହେଇକି ଗୋଟେ ଦଶହରାର ମାହୋଲ ସେଲିବ୍ରେସନ ଚାଲିଛି?
ନାଇଁ, ଖାଇବା ପିଇବା ବି ହଉଛି ଆଉ ସେମିତି ଆଉ।
ଆଚ୍ଛା, ନିଜେ କ'ଣ ତିଆରି କରୁଛନ୍ତି ଦଶହରା ସ୍ପେଶାଲ ଆଜି ଖାଇବା ପାଇଁ?
ଦଶହରା ସ୍ପେଶାଲ ପିଠା।
ଆଚ୍ଛା, ତାହେଲେ ଆଉ ଗୋଟେ କଥା ହେଲା, ମତେ ଗୋଟେ କଥା କୁହନ୍ତୁ, ଯେହେତୁ ଦଶହରାର ଘମାଘୋଟ ପୁରା ଚାଲିଛି, ଦାଣ୍ଡିଆ ଖେଳିଛନ୍ତି ନା ନାଇଁ?
ଦାଣ୍ଡିଆ ନାଇଁ, ଏବେ ପର୍ଯ୍ୟନ୍ତ ଖେଳ ହେଇନି।
ଆଉ ଡିଜେ ନାଇଟ୍?
ସେଇଟା ବି ଏପର୍ଯ୍ୟନ୍ତ ହେଇନି।
ତାହେଲେ ନାଇଟ୍ରେ ଡିଜେ ନାଇଟ୍ ବୋଧେ ଯିବେ। ବାହା ହେଇଛନ୍ତି ନା ବାଡୁଅ ଅଛନ୍ତି?
ମୁଁ ବାହା ହେଇନି।
ବାହା ସିନ୍ଦୁର ଲଗେଇଛନ୍ତି, ଶଙ୍ଖା ପିନ୍ଧିଛନ୍ତି, ବାହା ହେଇନାହାନ୍ତି। ମାନେ ଯେହେତୁ ଆପଣ ମାନେ କ୍ୟାରେକ୍ଟର ଭିତରେ ରହିଯାଇଛନ୍ତି ପୁରା, ଏଠି ବି ସେଇ ଗେଟଅପ୍ରେ ରହିଛନ୍ତି।
ସେଇ ଗେଟଅପ୍ରେ ଅଛି।
କିଛି କଥା ନାହିଁ। ବର୍ତ୍ତମାନ ପୁରା ମାନେ ଆମେ ପାର୍ବଣରେ ଚାଲିଛେ, ଆଉ ଆଜି ହେଉଛି ଏତେ ସୁନ୍ଦର ବିଜୟା ଦଶମୀ ମାନେ ଦଶହରା, ଆଉ ସମସ୍ତେ ଦଶହରାରେ ବହୁତ ଖୁସି ଅଛନ୍ତି, ଆପଣ ବି ଖୁସି ଦେଖାଯାଉଛନ୍ତି। ତ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିଦେବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ,
ରିମଝିମ ହୁଏ ଦେହ ମନ,
ହଲଚଲ ହୁଏ ଛାତିରେ।
ଆଗରୁ ହେଇନି, ଯାହା ଏ ଜୀବନରେ ଘଟୁଛି ଆଜି ଏ ବୟସରେ।
ଏ ଫୁଲ
କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହା ପ୍ରେମରେ ପଡ଼ିଗଲେ? ପ୍ରେମରେ କେବେ ପଡ଼ିନାହାନ୍ତି ନା ପଡ଼ିକି ଧୋକା ଖାଇଛନ୍ତି?
ନା, ପଡ଼ିନି।
ପଡ଼ିବା କେମିତିଆ କଥା? ପ୍ରେମରେ ପଡ଼ିବା କଥା, ପ୍ରେମରେ ପଡ଼ିକି ଗାଦୁଲୁ ଗାଦୁଲୁ ହେଇକି ଦଶହରାରେ ମେଢ଼ ଦେଖିବା କଥା, ଏସବୁ ତ ପାରମ୍ପରିକ ରୀତିନୀତି ନା?
ହଁ।
କାଇଁ ପ୍ରେମରେ ପଡୁନାହାନ୍ତି?
ପଡ଼ିନି ଆଉ।
ମାନେ ପ୍ରେମିକ ଭଲ ଲାଗୁନାହାନ୍ତି ନା ପ୍ରେମିକ ମାନେ ଆପଣଙ୍କୁ ଚାହୁଁନାହାନ୍ତି?
ପ୍ରେମିକ ଭଲ ଲାଗୁନାହାନ୍ତି।
ତାମାନେ ଆପଣ ହଉଛନ୍ତି ବହୁତ ସୁନ୍ଦର। ବହୁତ ବହୁତ ବଢିଆ ଲାଗୁଛି ଆପଣଙ୍କ ସହିତ ଆଜି ଆସିକି, ଆପଣଙ୍କ ସହିତ କଥାବାର୍ତ୍ତା ହେଲାଠୁ ମତେ ତ ବହୁତ ବଢିଆ ଲାଗୁଛି। ଗୁପଚୁପ କେତେ ଖାଇବାକୁ ଭଲ ପାଆନ୍ତି? ଚାଟ୍ କେତେ ଖାଇବାକୁ ଭଲ ପାଆନ୍ତି? ଓ ପୁରା ହେଇଗଲା।
ଗୁପଚୁପ ବହୁତ ଭଲ ଲାଗେ।
ଆଉ ଚାଟ୍?
ଆଉ ଚାଟ୍ ବି ବହୁତ ଭଲ ଲାଗେ।
ଚାଟ୍କୁ ପୁରା ଦିଅନ୍ତି?
ନାଇଁ, ସତରେ ଚାଟ୍ ବହୁତ ଭଲ ଲାଗେ। ଆଉ ମୋ ଫେଭରେଟ୍ କହିଲେ ଚଳେ।
ନର୍ମାଲି ଗୋଟେ ଝିଅଟେ ନିଜ ଅଭିଳାଷ ପୁରା କରିବା ପାଇଁ ବହୁତ ସାରା ପରମିଶନ ଗ୍ରାଣ୍ଟେଡ ହବାକୁ ହୁଏ।
ହଁ।
ହଁ, ତ ସେଇ ଟାଇମରେ ଗୋଟେ ଝିଅକୁ ଦୁର୍ଗତି ନାଶିନୀର ରୂପ ଧାରଣ କରିବା ଦରକାର ନା ଦରକାର ନୁହଁ?
ଏଇ ଯୋଉ ମାହୋଲରେ ଦରକାର ପଡ଼ିଲେ ତ କରିବା ଦରକାର। କାହିଁକି
ତାଙ୍କୁ କେମିତି ଆପଣ ଅପୋଜ କରିବେ ଆପଣଙ୍କ ଢଙ୍ଗରେ, ମାନେ ପୁରା ଦୁର୍ଗାଙ୍କର ସେଇ ଯୋଉ କ୍ରୋଧାନ୍ୱିତ ଢଙ୍ଗରେ କେମିତି ଅପୋଜ କରିକି ଦର୍ଶକମାନଙ୍କୁ ପଦେ ଅଧେ କହିଦିଅନ୍ତୁ ଡାଇଲଗ ମାଧ୍ୟମରେ।
ଯେଉଁମାନେ ସବୁ ଆମ ଭଳି ଲୋକମାନଙ୍କୁ ଖରାପ ବୋଲି ଭାବୁଛନ୍ତି, ଏଇ ଲାଇନ୍ର ଲୋକମାନଙ୍କୁ ଖରାପ ବୋଲି ଭାବୁଛନ୍ତି, ତାଙ୍କୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି। ଯେଉଁ କଥାକୁ ତମେ ଜାଣିନ, ସେ କଥାରେ କିଛି ବି ଓପିନିଅନ୍ ଦେବା ତମର ଅଧିକାର ନାହିଁ। ଭଲ ଭାବରେ ଜାଣିବ, ତାପରେ ଯାଇ ଅନ୍ୟକୁ ଆଙ୍ଗୁଠି ଉଠେଇବ। ଆଗେ ନିଜକୁ ଦେଖିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଆପଣ ପୁରା ଏମିତି କହିଲେ ଲୋକମାନେ ମତେ ଲାଗୁଛି ଆ ପରଠୁ ମନୋଭାବ ଧୀରେ ଧୀରେ ବଦଳେଇବା ଆରମ୍ଭ କରିବେ। ଦେଖିଲେ ତ, ଏମିତି ନର୍ମାଲି କେତେ ସୁଇଟଲି ସେ କଥା ହଉଛନ୍ତି, କିନ୍ତୁ ହଠାତ୍ ଯେତେବେଳେ ଚରିତ୍ର ଉପରକୁ କଥା ଆସିଯାଏ, ନାରୀଟି ଦୁର୍ଗତି ନାଶିନୀର ରୂପ ଧାରଣ କରିଦିଏ। ତାହେଲେ ବହୁତ ବଢ଼ିଆ କଥା। ଆଉ ଗୋଟେ ଗୀତ ଶୁଣିବୁ ଆପଣଙ୍କ ମୁହଁରୁ।
ପବନ କାହିଁକି ଆଜି ଚଗଲା ହୁଏ,
ଓଢ଼ଣୀକୁ କାହିଁକି ସେ
ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ଏ ଆନମନା କାହା ପାଇଁ, ଟିପି ଟିପି ବରଷାରେ
ଟୋପେ ଟୋପେ କାକରରେ ଝିମି ଝିମି ଡାରେ ଡାରେ ମନ ପାଇଁ ହଜି ଯାଏ।
ପ୍ରିୟାରେ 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 ପ୍ରିୟାରେ।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ହଁ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। କିଏ କିଏ ସେ ପ୍ରେମିକ ଜଣକ କହିଦିଅନ୍ତୁ। ଗାଇଲେଣି।
କେହି ବି ନାହାନ୍ତି।
ଏମିତି କେମିତି ହେଲା ମ? ଏ କେମିତି ହେଲା? ପ୍ରେମିକ ନଥାଇ ପ୍ରେମୀ ହେଇ ତ ଗଲା। ଏତେ ସୁନ୍ଦର ଝିଅଟା, କିନ୍ତୁ ପ୍ରେମିକ ନାହିଁ। ଆପଣ ବିଶ୍ୱାସ କରୁଛନ୍ତି? ମୁଁ ତ ବିଶ୍ୱାସ କରୁନି, ମତେ ଲାଗୁଛି ଲୁଚଉଛନ୍ତି।
ନାଇଁ, ନାହିଁ, ଆକ୍ଚୁଆଲି ସେ ଟେନସନରେ ପଡ଼ିବାକୁ ହିଁ ଚାହୁଁନି।
ତାହେଲେ ଦଶହରାର ମାହୋଲରେ ଯେହେତୁ ଆମେ ବର୍ତ୍ତମାନ ଗାଦୁଲୁ ଗାଦୁଲୁ ହଉଛେ, ବର୍ତ୍ତମାନ ଆମେ ଦି ଜଣ ମିଶିକି ଗୋଟେ ଗୀତ ଗାଇବା। ଗାଇବେ ମୋ 1 2 3 ଷ୍ଟାର୍ଟ।
ଠିକ ଅଛି, ଠିକ ଅଛି।
ଛପି
ଛପି ଆସିଥିଲା ଚାଇ ମୁଣ୍ଡରେ,
ସ୍ୱପ୍ନ
ଯେ ଭାସୁଥିଲା ରାତି ଅଧରେ,
ଧୀରେ ଧୀରେ ମୁଁ ସପନେ ଆସି ନିଦକୁ କଲା ବନ୍ଦୀ, ସେହେଜାଦି ଓ
ସେହେଜାଦି,
ହଁ ସେହେଜାଦି
ଓ ସେହେଜାଦି,
ତୁ ମୋ ମନର ସେହେଜାଦି, ତୋ ଗୋରା ଗଲାରେ କଣ ଗୋରା ହାତରେ ଲଗେଇ ଦେବି ନାଲି ଚୁଡ଼ି ମେହେନ୍ଦି, ତୁ ମୋରି ପାଇଁ ମୁଁ ତୋରି ପାଇଁ। ତେବେ ତମେ ଆଜିର ଏଇ ପାର୍ବଣ ସ୍ପେଶାଲ ମାହୋଲରେ ମୋ ସହିତ ଏତେ ସମୟ ଦେଇଥିବାରୁ ତମକୁ ତ ବହୁତ ବହୁତ ଧନ୍ୟବାଦ। ଆଉ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର।
Thank you.
ଏମିତି ଦଶହରାକୁ ବହୁତ ବଢ଼ିଆରେ ବନାଅ ଆଉ ରାତିରେ ଯାଇକି ମେଢ଼ ଫେଢ଼ ଦେଖ, ଫଟୋ ଫଟୋ ଉଠେଇକି ପୋଷ୍ଟ କର, ମୁଁ ଦେଖିବି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବି। ତାହେଲେ ଆପଣମାନେ ବି ଘରେ ବସିକି ଏନ୍ଜୟ କରନ୍ତୁ ଆଉ ବାହାରକୁ ଯାଇକି ମେଢ଼ ଦେଖନ୍ତୁ, ବୁଲାବୁଲି କରନ୍ତୁ। ବର୍ତ୍ତମାନ ତାଙ୍କ ପାଖରୁ ତ ବିଦାୟ ନେବି, କିନ୍ତୁ ବିଦାୟ ନେବା ପୂର୍ବରୁ ଯେହେତୁ ତମେ ଏତେ ସୁନ୍ଦର ଗୀତ ଗାଇ ଦେଇଛ, କ'ଣ କହିବ?
ମୁଁ ବି ଗାଇପାରେ ଗୀତ।
ହାପି ଦଶହରା।
ହାପି ଦଶହରା।